ଜଗନ୍ନାଥ_ସଂସ୍କୃତି_ସହ_ଖେଳ, ମନଇଚ୍ଛା ଶାସ୍ତ୍ରୀୟ ତିଥିକୁ ଅଣଦେଖା କରି ରଥଯାତ୍ରା କରାଯାଉଛି। କୋଟି କୋଟି ଜଗନ୍ନାଥପ୍ରେମୀଙ୍କ ମନରେ ଲାଗିଲା ଆଘାତ, ସେବାୟତଙ୍କ ପକ୍ଷରୁ କଡ଼ା ଭାଷାରେ ନିନ୍ଦା। ବାରମ୍ବାର ଭାଙ୍ଗୁଛି ପରମ୍ପରା, ଜଗନ୍ନାଥପ୍ରେମୀଙ୍କ ଭାବାବେଗକୁ ଲାଗୁଛି ଧକ୍କା। ଦେଶ ହେଉ କି ବିଦେଶ, ଅଦିନରେ ଗଡୁଛି ରଥ। ପୂର୍ବରୁ ଅଦିନିଆ ରଥଯାତ୍ରା ଆୟୋଜନ କରି ଇସ୍କନ ବିବାଦ ସୃଷ୍ଟି କରିଥିବା ବେଳେ ରବିବାର ଦିଲ୍ଲୀର ଗୀତା ଭବନ ପଞ୍ଚାୟତ ଟ୍ରଷ୍ଟ ପକ୍ଷରୁ ପାଳନ କରାଯାଇଛି ଘୋଷଯାତ୍ରା, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଜଗନ୍ନାଥ ଧାମ ପୁରୀ ରଥଯାତ୍ରା ନୀତିକାନ୍ତି ଅନୁଯାୟୀ ରଥଯାତ୍ରା ହେବାର ବିଧି ରହିଛି, ମାତ୍ର ଶାସ୍ତ୍ରୀୟ ତିଥିକୁ ଅବମାନନା କରି ଦିଲ୍ଲୀରେ ଅଦିନରେ ରଥଯାତ୍ରା କରାଯାଇଛି, ଯାହାକୁ ପ୍ରବଳ ବିରୋଧ କରାଯାଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଗତ 20 ବର୍ଷ ଧରି ଅଦିନରେ ହିଁ ରଥଯାତ୍ରା ଆୟୋଜନ କରିଆସୁଛି ଏହି ଟ୍ରଷ୍ଟ। ଅନ୍ୟପଟେ ବିବାଦ ବଢ଼ିବା ପରେ ଶ୍ରୀ ଗୀତା ଭବନ ପଞ୍ଚାୟତି ଟ୍ରଷ୍ଟ ପକ୍ଷରୁ ସ୍ପଷ୍ଟୀକରଣରେ କୁହାଯାଇଛି ଯେ ନିର୍ଦ୍ଧାରିତ ରଥଯାତ୍ରା ଦିନ ପୂର୍ବରୁ ରବିବାରକୁ ଦେଖି ଗତକାଲି ଟ୍ରଷ୍ଟ ପକ୍ଷରୁ ରଥ ଟଣାଯାଇଛି। ସେପଟେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ମହାପ୍ରଭୁଙ୍କ ସେବାୟତ ଏହାକୁ ପ୍ରବଳ ବିରୋଧ କରିଛନ୍ତି।
हम ये यात्रा विगत 20 वर्षों से निकालते आ रहे हैं। कारण ये है कि रविवार की छुट्टी रहती है, सभी भक्तजनों का व्यापार भी बंद रहता है, इसलिए सुविधा के लिए निकाली जाती है। यहाँ से जो कह रहे हो कि एक ही दिन निकलनी चाहिए, जिस दिन की तिथि होती है जगन्नाथ जी की उसी दिन निकलना चाहिए, ये आगे हम विचार करेंगे।
ଏଇ ଯେଉଁ ଇସ୍କନ ମାନେ ବାରମ୍ବାର ବର୍ଷକୁ 4 ଥର 5 ଥର ରଥଯାତ୍ରା କରୁଛନ୍ତି, ଏଇ ରଥଯାତ୍ରା ସରିଲା ପରେ ଜନ ଆନ୍ଦୋଳନ ହେବ, ତାଙ୍କୁ ବିରୋଧ କରାଯିବ ପୁରୀରେ। ସେମାନେ ସନାତନ ଧର୍ମ ବିରୋଧୀ ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ସମସ୍ତ ଓଡ଼ିଆଙ୍କୁ ଅନୁରୋଧ, ପ୍ରତିବାଦ କରନ୍ତୁ ଏବଂ ଦିଲ୍ଲୀରେ ଯେଉଁ ଅଦିନିଆ ରଥଯାତ୍ରା ହେଉଛି ବନ୍ଦ କରାଯାଉ।
ଏଠି ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ଅଦିନରେ ଗଡୁଛି ରଥ? ବାରମ୍ବାର ସରକାରୀ ଚେତାବନୀ ଓ ମନ୍ଦିର ପ୍ରଶାସନର ତାଗିଦ ପରେ ବି କାହିଁକି ବିଭିନ୍ନ ସଂସ୍ଥା ଭ୍ରୂକ୍ଷେପ କରୁନାହାନ୍ତି? ଅଦିନିଆ ରଥ ବନ୍ଦ ଲାଗି ଅଧିକ କଡ଼ା ଆଭିମୁଖ୍ୟ ନେବାର ଆବଶ୍ୟକତା ଅଛି କି? ଘଟଣାକୁ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ହେଲା, ଯେଉଁ ସବୁ ସ୍ଥାନରେ ଅଦିନିଆ ରଥଯାତ୍ରା ହେଉଥିବା ନଜରକୁ ଆସୁଛି, ସେଠାରେ ସରକାର ଆୟୋଜକଙ୍କ ସହ ଆଲୋଚନା କରୁଛନ୍ତି। ଯେପରି ମହାପ୍ରଭୁଙ୍କ ନୀତିକୁ ନେଇ ବିଭ୍ରାଟ ନ ହେବ, ସେ ନେଇ ଆଗକୁ ଆଇନର ବାଟ ଆପଣାଯିବ।
ତାଙ୍କୁ ତାଗିଦା କରାଯିବ, ତାଙ୍କୁ ଅନୁରୋଧ କରାଯିବ ଆସନ୍ତା ବର୍ଷରେ ଏକଥା ନ କରନ୍ତୁ, ସେ କଥା ସବୁ କରାଯାଉଛି। ଏବଂ ବିଦେଶରେ ବି ଅନେକ ଜାଗାରେ ଯେଉଁଠି ଅଦିନିଆ ରଥଯାତ୍ରା ବିଭିନ୍ନ ସମୟରେ ହେଉଥିଲା, ତାକୁ ବି କୁହାହେଇକି ପ୍ରାୟତଃ ବନ୍ଦ କରାଯାଇଛି। ଏବାରେ ଯଦି କୌଣସି ଜାଗାରେ ନ ଶୁଣିକି ଅଦିନିଆ ରଥଯାତ୍ରାର ପ୍ରକ୍ରିୟା ଜାରି ରଖିବେ, ମହାପ୍ରଭୁଙ୍କ ନୀତିକାନ୍ତିର ଭୁଲ ତର୍ଜମା କରିବେ, ତାକୁ ନିଶ୍ଚିତ ଭାବରେ ଦରକାର ପଡ଼ିଲେ ଆମେ ଆଇନଗତ ପଦକ୍ଷେପ ନେବାକୁ ବି ପଛେଇବୁ ନାହିଁ।
ନୂଆ ସରକାର ଆସିବା ପରେ ନୂଆପଡ଼ା ଭଳି କିଛି ସ୍ଥାନରେ ହେଉଥିବା ଅଦିନିଆ ରଥଯାତ୍ରାକୁ ବନ୍ଦ କରାଯାଇଛି। ଆଗକୁ ଅନ୍ୟ ଅନୁଷ୍ଠାନଗୁଡ଼ିକ ଉପରେ କି ପଦକ୍ଷେପ ନିଆଯାଉଛି ତାହା ଉପରେ ନଜର। ଦିଲ୍ଲୀରୁ ଶିବାନନ୍ଦ ରାଉତ, ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।